ଟେନସନ୍ ଲାଗିଲାଣି।
ଶୋଇ ପଡ଼ିଛନ୍ତି।
କେମିତି ସମ୍ଭାଳିଥିବେ, ସମ୍ଭାଳି ପାରିଥିବେ କି ନାହିଁ। ଗୁଡ୍ ମର୍ଣ୍ଣିଂ, ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଆଜିକା ବ୍ଲଗ୍ ମୁଁ ଆରମ୍ଭ କରୁଛି ସକାଳୁ। ତାଙ୍କ ବାପା ଡ୍ୟୁଟି ପଳେଇଲେ, ଏବେ ମୁଁ କାମ କରିବି। ଅଧା ରୋଷେଇ ସାରି ଦେଇଛି, ଆଉ ବାକି ରୋଷେଇ ଏବେ ଛୁଆ ସହିତ ଆମେ କରିଦେବା ନା ମାମା? ଜଲ୍ଦି ଜଲ୍ଦି ରୋଷେଇ କରିଦେବା। ରୋଷେଇ ସରିଗଲା, ଏବେ ଯିବା ଆମେ ଲୁଗା ସଫା କରିଦେବା। ସାଙ୍ଗମାନେ, ଏଇସବୁ ଲୁଗା ଏବେ ବତୁରେଇ ଦେଇଛି, ସବୁ ଧୋଇବା ପାଇଁ ପଡ଼ିବ। ତ ଛୁଆକୁ ଖେଳେଇ ଖେଳେଇକି ମୁଁ ଟିକେ ଧୋଇଦିଏ। ସାଙ୍ଗମାନେ, ଗୋଟେ କଥା କହିବି, ମାନେ ଦେଖନ୍ତୁ, ପାଣିରେ ସେ ଖେଳୁଛି, ତାକୁ ଥଣ୍ଡା ଧରିଛି, ସେ ପାଣିରେ ଖେଳୁଛି। ପାଣିରେ ମାମା ଖେଳୁଛ ନା? ମାନେ ମୁଁ ଏଠି ଲୁଗା ଶୁଖାଉଛି, ଛୁଆର ସବୁ ଲୁଗା ଶୁଖାଉଛି। ଆଉ ବୁଝିବା ଛୁଆକୁ ନେଇକି କାମ କରିହେବ, ଅବୁଝା ଛୁଆ ସିଏ ଯେବେ ସାନ ଅଛି, ତାକୁ ନେଇକି କେମିତି କାମ କରିବି, ମାନେ ମୁଁ ତ ବୁଝିପାରୁନି, ହେଲେ ବି କରୁଛି। ଚାଲିଲା ସେ, ଦୌଡ଼ିଲା, ମାନେ ତାକୁ ଟିକେ ଅନ୍ୟମନସ୍କ ହେଲା ମାନେ ସେ ଏପଟେ ଯାଉଛି, ସେପଟେ ଯାଉଛି, ଏଇଟା ପାଟିରେ ପୁରେଇ ଦେଉଛି, ସେଇଟା ପାଟିରେ ପୁରେଇ ଦେଉଛି। ଏତିକି କଥା ଟିକେ ବୁଝିବା ପାଇଁ ନାରାଜ ଯେ ଛୁଆକୁ ଧରିକି କିଛି କାମ କରିହୁଏନି, କିଛି କିଛି କାମ କରିହୁଏନି, ସବୁ କାମ ନାହିଁ, କିଛି କାମ କରିହୁଏନି, ଆଉ ବାକି କିଛି କାମ କରିହୁଏ। 10 ମିନିଟ୍ 5 ମିନିଟ୍ ମୁଁ ଜାଣିନି, କିନ୍ତୁ ଢେର ଡେରି ହେଲାଣି। ମାନେ ଘାଣ୍ଟିବା ପାଇଁ ଖାଲି ଏଠି ଆସିକି ହାତ ବୁଡ଼େଇ ଦେଉଛି, ସେଠି ହାତ ବୁଡ଼େଇ ଦେଉଛି। ଡେଟଲ୍ ପାଣିରେ ବୁଡ଼େଇଛି ତା କନା ଗୁଡ଼ା, ସେଇଗୁଡ଼ାରେ ପାଣି ଗୁଡ଼ା ପାଟିରେ ପୁରେଇ ଦେଉଛି, ପାଟିରେ ଦେଇ ଦେଉଛି। ଟେନସନ୍ ଲାଗିଲାଣି। ପୁଣି ଜଲ୍ଦି ଜଲ୍ଦି କାମ ସାରିଲେ ଯିବି ପୁଣି କାମ। ଯାହା ବି ହଉ, ମୁଁ ଜଲ୍ଦି ଜଲ୍ଦି କାମ ସାରିଦିଏ। ଟିଭି ଦେଖେଇ ଦେଖେଇ ମାମାଙ୍କୁ ମୁଁ ଖୁଆଇ ଦେଉଛି। ମାମା ନିଅ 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 ନିଅ, ଗୁଡ୍ ଗାର୍ଲ। ପାଣି ପରେ ପିଇବ, ଆଗରେ ଖାଇଦିଅ। ନିଅ ମାମା ନିଅ, ଛାଡ଼ ଛାଡ଼ ମାମା, good girl, Mama is a good girl. ନିଅ ନିଅ, ଗୁଡ୍ ଗାର୍ଲ, ଜୟ। ଖାଇଦିଅ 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 ମାମା, ଖାଇଦିଅ, ଗୁଡ୍ ଗାର୍ଲ। ମାମା ଟିଭି ଦେଖି ଦେଖି ଖାଇଦିଅନ୍ତି। ଛୁଆ ତାଙ୍କ ବାପାଙ୍କ ପାଖରେ ଅଛି, ମୁଁ କାମ ଚାଲିଲି। ପୁରା ଫାଙ୍କା, ଆଉ ଫାଙ୍କାରେ ମୁଁ ଭିଡ଼ିଓ କରେ ଆଗ ପଛ ଦେଖିକି ପହଞ୍ଚିଗଲି।
ଏବେ ସବୁ ମୁଁ ଯାହା ଘରକୁ ବି ଯାଉଛି, ସବୁ ମୋ ରେଗୁଲାର କଷ୍ଟମର।
ସାଙ୍ଗମାନେ, ଏବେ ମୁଁ ଯାଉଛି, ଛୁଆ ତାଙ୍କ ବାପାଙ୍କ ପାଖରେ। ମୁଁ ଜାଣିନି କେମିତି ସମ୍ଭାଳିଥିବେ, ସମ୍ଭାଳି ପାରିଥିବେ କି ନାହିଁ। କଲ୍ ତ କରିନାହାନ୍ତି, ହଇରାଣ କରୁନି କହିକି। ଦେଖାଯାଉ, ଯାଇକି ଜଣାପଡ଼ିବ ଛୁଆ ଆମର କେତେ ହଇରାଣ କରିଛନ୍ତି କି କରିନାହାନ୍ତି। ଆଉ ଏତେ ଥଣ୍ଡା ପଡ଼ିଲାଣି, ଓହୋ, ଜ୍ୟାକେଟଟା ଆଣିଥିଲି ବୋଲି ଯାହା ହଉ ବଞ୍ଚିଗଲି। ପୁରା ଥଣ୍ଡା, ମାନେ ବାରିପଦାରେ ଥଣ୍ଡା ପଡ଼ିଲାଣି ପୁରା ଅଲଗା ପ୍ରକାର। ସନ୍ଧ୍ୟା ହେଇଛି ପୁଣି 6ଟା। ଘର ପହଞ୍ଚିକି କଥା ହେଉଛି।
ଘର ପହଞ୍ଚିଗଲି। ଖାଲି ନିଆଁ ଖାଲି ମାନେ ଜାଳିକି ସେଙ୍କି ହେବା ପାଇଁ ଇଚ୍ଛା ହେଉଛି। ଦେଖିବା ଛୁଆ କ'ଣ କରୁଛି। ଶୋଇ ପଡ଼ିଛନ୍ତି। ଓହୋ, ଫ୍ରେଶ୍ ହେଇଗଲି। ଏବେ କାମ ସବୁ ସାରିଦିଏ, କାରଣ ତା ମା ତାଙ୍କ ବାପା ଡ୍ୟୁଟି ଯିବେ। ମୁଁ ଆସିଲି ନା, ତ ସେ ତାଙ୍କ ପାଳି ଏବେ।
ଛୁଆ ଶୋଇଛି ବେଳେ ମୁଁ ଟିକେ ରୋଷେଇ କରିଦିଏ। ରୁଟି କରା ଚାଲିଛି।
ମାନେ ରୋଷେଇ ସରିଗଲା, ମାମା ଶୋଇଛନ୍ତି। ସିଏ ଚାହିଁଥିଲେ, ଶୋଇ ନଥିଲେ ସେତେବେଳେ, ଯାଇଥିଲି କାମ ଯେତେବେଳେ, ସେଇଥିପାଇଁ ଛୁଆ ଶୋଇଛି ଏବେ, ଆଉ ଉଠିବନି ମୁଁ ଜାଣିଛି। ତ ଆଜି ଶାନ୍ତିରେ ରୋଷେଇ କରିପାରୁଛି।
ସାଙ୍ଗମାନେ, ମାମା ଉଠି ପଡ଼ିଛନ୍, ସେ ଖେଳୁଛନ୍ତି ଆଉ ମୁଁ ତାଙ୍କୁ ଖେଳଉଛି। ସିଏ ଟୋପିଟା ପିନ୍ଧି ଦେଇଛନ୍ତି, ମାନେ ଖସଉନାହାନ୍ତି, ଭଲ ସେଟା। କିନ୍ତୁ ସକ୍ସ ଗୋଟେ ପିନ୍ଧିଛନ୍ତି ଆଉ ଗୋଟେ। ମାମା ଟିକେ ଆସ ନା, ଆସ, ଓ ଆସୁନ ଟିକେ।
ମାମା ତାଙ୍କର ଖେଳିବାରେ ପୁରା ବ୍ୟସ୍ତ। କିନ୍ତୁ ଦେଖନ୍ତୁ, ଗୋଟେ ପାଦରେ ସକ୍ସ ଅଛି ଆଉ ଗୋଟେରେ ନାହିଁ, ଖସେଇ ଦେଇଛନ୍ତି ମାମା ଆମର, କେଉଁଠି ରଖିଦେଇଛନ୍ତି, ଆଉ ମୋତେ ମିଳୁନି ରୁମ୍ରେ। ଆଉ ବାକି ଗୁଡ଼ା ଓଦା ହେଇଛି।
ମାମା ଶୋଇପଡ଼ିଲେ, ମୁଁ ବି ଯାଏ ଶୋଇଯାଏ ତାଙ୍କ ସହିତ। ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି। ରହିଲି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।